ମଧ୍ୟନେ ତୁ ମହେଶ୍ୱର, ହସ୍ତମାନ ସୂର୍ଯ୍ୟ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ରୁହ ମଉସା, ମୁଁ ଯାଉଛି।
ଓହ, କଡ଼ଟା ଧରି ପକେଇଛି ଓ।
ଆରେ ଆରେ, ବାସି କୋଳି କରା ପାଣିଟା କ'ଣ ଦୁଆର ମୁହଁକୁ ପକେଇଦେଲ? ମୁଁ ପରା ଏବେ କୋଳିଆ କନା ଲଗେଇଥିଲି।
ତମେ ଲଗେଇଥିଲ? ଏ ଘରେ କଣ ପୋଇଲି ଚାକରାଣୀ ଗୁଡା କେହି ମରିଗଲେଣି ନା କଣ, ତମେ ଏସବୁ କାମ କରୁଥିଲ? ହଁ।
ଚଉରାମୂଳ ଆଉ ଘର ଅଗଣା ଲିପା ପୋଛା କାମ କରିବା ତ ମୋର, ପୋଇଲି ଚାକର ଏଥିରେ କ'ଣ କରିବେ?
ବୁଝିଲ, ଅସଲ କଥାଟା ହଉଛି ତମେ ବଡ ବଦମାସ ଲୋକ। ତମରି ମୁହଁ ପାଇଁ କି ଏ ପୋଇଲି ଚାକରାଣୀ ଗୁଡାକ ଆଉ କଥା ମାନୁନାହାନ୍ତି। ସେ ଚମ୍ପା ଉଠିନି କି?
ସାନ୍ତେ, ସାନ୍ତେ, ଜୁହାର।
ହଁ, ସାନ୍ତେ ଉଠିଲେଣି। ଆରେ ଗୋବିନ୍ଦା ପାଣ୍ଡିଆ, ଆରେ ଦିନ ଆସି ପହୁଡ଼ ହେଲାଣି, ଇଏ ଶଳାଙ୍କର ଦେଖା ନାହିଁ। ଏ ଗୋବିନ୍ଦା ପାଣ୍ଡିଆ!
ଯାଉଛି ଯାଉଛି ସାନ୍ତେ, ଯାଉଛି ସାନ୍ତେ।
କଣ ଗୋଟେ ସକାଳୁ ସକାଳୁ ଧଇଁ ସଇଁ ଆସୁଛୁ ବା, ଯା।
ଜୁହାର ଜୁହାର ସାନ୍ତେ।
ରହ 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 ରହ। ଆରେ ସକାଳୁ ସକାଳୁ କଣ ଗୋଟେ ବଡି ପାଣି ଭଳିଆ ମାଡ଼ି ଆସୁଛୁ କହିଲୁ? ହଁ, କାହିଁକି ଭେରଣ୍ଡା ଭଳିଆ ରଡ଼ି ଛାଡୁଛୁ ରେ?
ସାନ୍ତେ, ଦେଖୁନାହାନ୍ତି, ଦେଖୁନାହାନ୍ତି ଏମାନଙ୍କୁ।
ଆରେ ଇଏ ଗୁଡା କିଏ ମ?
ଇଏ ରତନପୁରିଆ ବାଘା ସିଂହର ଖାସ ଲୋକ। ଏମାନଙ୍କୁ ଏମିତି ଫସେଇଛି ଯେ କାଲି ରାତିରେ ଏମାନେ ଚୋରି କରିବେ ବୋଲି ସିନ୍ଧି କରୁଥିଲେ।
ହଁ, ଇଏ ଶଳେ ଦିଟା ସିନ୍ଧି କରୁଥିଲେ। ଆରେ କାହା ଘରେ ମ?
ଆମ ତନ୍ତି ସାହି ରଘୁଆ ଫଗୁଆ ଘରେ।
ଆଚ୍ଛା। ଆରେ ତନ୍ତି ସାହିରେ କଣଟା ଏମିତି ଅଛି କିରେ ଚୋରି କରିବାକୁ ଇଏ ଶଳା ଦିଟା ଚୋରି କରୁଥିଲେ?
ତନ୍ତ, ଅରଟ, କାନ୍ଦିଆ ନାଇଁ ସାନ୍ତେ, ସେମାନେ ନଟି ଚୋରି କରିଥାନ୍ତେ।
ଏଇ ଗଲା ସପ୍ତାହରେ ଫଗୁଆର ବାହାଘର ହେଇଛି, ଯୌତୁକ ଆଣିଛି। ଯୌତୁକର ଲୋଭ ସମ୍ଭାଳି ନ ପାରି ପଶି ଯାଇଛନ୍ତି।
ଇଏ ଶଳା ଦିଟାଙ୍କୁ ଥାନାକୁ ପଠା, ସେଠି ବହେ ଖାଇଲେ।
ସାନ୍ତେ, ଏମାନଙ୍କ ଆଗକୁ ପଛକୁ କେହି ନାହାନ୍ତି। ଆପଣ ମାରିଲେ ମାରିବେ, ତାରିଲେ ତାରିବେ, ଆପଣ ଯାହା କିଛି କରନ୍ତୁ।
ନାଇଁ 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 ନାଇଁ।
ତଳ ଛକର 2 ମାଣ ଜମି ତଳି ଅଭାବରୁ ଅରୁଆ ହୋଇଗଲାଣି। ଯଦି ଡେରି ହୋଇଯାଏ ସାନ୍ତେ ତାହେଲେ?
ତାହେଲେ ବତର ଛାଡ଼ିଯିବ ତ?
ଆଜ୍ଞା।
ମୂଲିଆ ପଠେଇଛ?
ବଡ଼ି ଭୋରୁ ପଠେଇ ଦେଇଛି ସାନ୍ତେ।
ଆଉ ଯଦି ମୂଲିଆ ପଠେଇଛ, ଏଠି କାଇଁ ଛିଡା ହେଇଛ? ଚାଲ।
ଆଜ୍ଞା।
ମଙ୍ଗରାଜେ ନିଜ ଆଉ ପର ଚାଷ ବୁଝନ୍ତି ନାହିଁ। ଲଘୁଚେତାମାନେ ଆପଣା ଚାଷ ପ୍ରତି ଯେମିତି ନଜର, ପର ଚାଷ ପ୍ରତି ମଧ୍ୟ ସେପରି ଦୃଷ୍ଟି। ସାଆନ୍ତେ ବିଲ ବୁଲି ବାହାରିଛନ୍ତି। ଶ୍ୟାମଗୋଛା ଜାତିରେ ବାଉରୀ। ବିଲ ଗାଁ ତଳେ ବିଲଗୁଡ଼ିକ ଆଗରୁଆ। ରାସ୍ତାରେ ଯାଉ ଯାଉ ଭଗିଆ ସହିତ ଦେଖା ହୋଇଯାଏ।
ଜୁହାର ସାନ୍ତେ।
ଜୁହାର। କିରେ ବାପା ଭଗବାନ, ସକାଳୁ ସକାଳୁ କୁଆଡ଼େ ଯାଉଛ କିରେ? ତନ୍ତ ବୁଣା କାମ ଛାଡ଼ି ରାତ୍ରି ଚୋର କାମ କଲଣି କି? ଆରେ ଏବେ ପରା କିଏ ଗୋଟେ ଯାଉଥିଲା, ଘର ପାଖ ଲୋକ ତତେ ଖୋଜୁଥିଲା ନା କଣ?
ସାନ୍ତେ, ତମଠାକୁ ଯାଉଥିଲେ।
ଆଏଁ, ମୋ ଠାକୁ କାଇଁ? ତମେ ତ ଦେଢି କରଜ ନେଇନ ରେ ବାପା।
ଏ ଚୌକିଆ ଗୋବରା ପରା ଅଛି, କାଉଟା ଗାଁର ସବୁ ଖବର ୟାକୁ ଜଣା। ସାନ୍ତେ, ଏଇଟା ଆମର ସାହି କଥା, କାହାର ତ କିଛି ହୋଇନାହିଁ। କଥାଟାକୁ ଆଗକୁ ବଢ଼ି ଲାଭ କଣ?
ଆଚ୍ଛା, ତା ମାନେ ତମେ କହୁଛ ଚୋରି, ରାହାଜାନି, ଖୁନି ଏଗୁଡ଼ା ସାତ ଖୁଣି ମାଫ କରିଦବା ଆଉ କଣ?
ନାଇଁ ସାନ୍ତେ, ମୋ ହୁଣ୍ଡା ବୁଦ୍ଧିରେ ଯେତେ କଥା, ଗାଁ କଥାଟା ଗାଁରେ ମିଠି ମାଟି ହେଇଗଲେ ଭଲ।
ହଁ, ହଉ, ତୁମ ହୁଣ୍ଡା ମୁଣ୍ଡରେ ଯଦି ଏତେ ବୁଦ୍ଧି ଆସିଲାଣି ତାହେଲେ ତମରି କଥା ରହୁ। ହେଲେ ପଞ୍ଚୁଆତିରେ ତ ଏ କଥା ପକେଇବାକୁ ପଡ଼ିବ ରେ ବାପା। ଆଉ ହାଟ ଭିତରେ ବ୍ରହ୍ମଜ୍ଞାନ କାହିଁ କରିବା? ସେଇଠି କଥାବାର୍ତ୍ତା ହବା। ଆଉ ତମେ ଘରକୁ ଯାଅ, ତମ ଘରଟି ଅନେଇଥିବେ।
ତାହେଲେ ସଞ୍ଜବେଳେ ଭାଗବତ ଟେଙ୍ଗୁକୁ ଆସିବା ପାଇଁ ପଞ୍ଚକୁ କହିଦେଉଛି। ଜୁହାର ସାନ୍ତେ।
ଯା। ଆରେ ଗୋବରା।
ଆଜ୍ଞା ସାନ୍ତେ।
ଇଏ ତ ହାକିମ, ଓକିଲ, ବୁଦ୍ଧେଇ, ମୁତୁଲା ହେଇଗଲା ରେ। ଆଉ ପଞ୍ଚୁଆତି କାହିଁକି ଡାକିବା?
ଦେଖୁନାହାନ୍ତି ସାନ୍ତେ, କେଡ଼େ ବେମୁଖା ହୋଇଗଲାଣି, କେଡ଼େ ବହପ ତାର ଯେ ଆପଣଙ୍କ ମୁହଁ ଆଗରେ କଚାଡ଼ି ଦେଇ କହିଯାଉଛି।
ହଉ। ଆରେ ଏକା ମାଘେ କଣ ଶୀତ ଯାଉଛି? ସନ୍ଥି ଦେଖିକି ୟାକୁ ଏମିତି ବିନ୍ଧିବି ଯେ।
କାନ୍ଦି କାନ୍ଦି ଘରକୁ ଯିବ। ଚାଲ। ସେଇଟା କାହା ବିଲ କିରେ ଗୋବିନ୍ଦା? ଆରେ ଧାନ ତ ପୁରା ଶୁଆ ପକ୍ଷିଆ ବୁଲି ଆଇଲାଣି।
ନୂଆ ରୁଆ ହୋଇଛି ସାନ୍ତେ।
ହଁ।
ଜୁହାର ସାନ୍ତେ।
ଜୁହାର ଜୁହାର, ଉଠ ଉଠ। ବୁଝିଲୁ ଗୋବିନ୍ଦା, ୟା ବାପାଟା ଠିକ ଏମିତି ଥିଲା ରେ। ଆରେ ଭାରି ମୁରବୀ ଜ୍ଞାନ ତାର, ଆଉ ସବୁବେଳେ ମତେ ପଚାରିକି ଚାଷ କରେ। ଆଉ
ସବୁ ଆପଣଙ୍କ ଦୟାରୁ ସାନ୍ତେ।
ଆଉ ଚାଷବାସ କେମିତି ଚାଲିଛି ରେ ବାପା?
ଏକୁଟିଆ ଲୋକ, ଯାହା ପାରୁଛି।
ଆରେ ଏକୁଟିଆ କଣ?
ଆରେ ସାନ୍ତେ କୋଉଥିପାଇଁ ଅଛନ୍ତି?
ଶୁଣୁ, ଆରେ ଭଲ ମନ୍ଦକୁ ବାପ ଭଳିଆ ବୁଝିସୁଝି କରିବୁ ନା ଆଉ। ଏ କଣ ଏମିତି ଲଗେଇ ଲଗେଇ ଧାନ ଗୁଡାକ ରହିଛୁ? ଆରେ ୟାକୁ ଧାନ ଚାଷ ଜଣା ନାହିଁ ରେ। ଶୁଣୁ, ଏମିତିଆ ଲଗେଇ ଲଗେଇ ଯଦି ଧାନ ରୋଇବୁ, ଗଛ ନିଶ୍ୱାସ ନେବ କେମିତି? ଆରେ ଓପାଡ଼ି ପକା, ଓପାଡ଼ି ପକା।
ଫି ସମୟରେ ତ ମୁଁ ଏମିତି ରୁହେ। ଏ କ୍ଷେତଟି ମୋର ଭାତ ହାଣ୍ଡି ସାନ୍ତେ।
ଆରେ ଜାଣିନୁ କି କ୍ଷେତରେ ଲକ୍ଷ୍ମୀ ସାନ୍ତାଣୀ ବାସ କରନ୍ତି? ଲକ୍ଷ୍ମୀ ସାନ୍ତାଣୀକୁ ଯଦି ଏମିତି ଲଗେଇ ଲଗେଇ ରହିବୁ, ତାହେଲେ ନିଶ୍ୱାସ ନେବେ କେମିତି? ଆରେ ଏ ଗୋବିନ୍ଦା, ଏ ପାଣ୍ଡିଆ, ୟାକୁ ବୁଝାରେ, ନିଘଞ୍ଚ କରି ରହିଲେ ଧାନ ଚାଷ ହୁଏନି। ଆରେ ଉପାଡ଼ି ପକା,
ସାନ୍ତେ, ନାଇଁ ସାନ୍ତେ, ନାଇଁ ନାଇଁ ସାନ୍ତେ, ନାଇଁ, ଦୟା କରନ୍ତୁ ସାନ୍ତେ, ନାଇଁ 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 ସାନ୍ତେ,
ଆରେ ଏଗୁଡାକ ସାଇତିକି ରଖ, କାମରେ ଲାଗିବ।
ସାନ୍ତେ, ନାଇଁ ସାନ୍ତେ, ନାଇଁ ନାଇଁ ସାନ୍ତେ,
ସବୁ ଉପାଡ଼ି ପକା, ସାଇତିକି ରଖ, କାମରେ ଲାଗିବ।
ନାଇଁ ନାଇଁ ସାନ୍ତେ, ଦୟା କର ସାନ୍ତେ, ନାଇଁ ସାନ୍ତେ, ଦୟା କର, ଦୟା କର, ନାଇଁ ସାନ୍ତେ।
ଯାହା ଇଚ୍ଛା ସେ ସେଇଆ କରୁ।
ସାନ୍ତେ।
ଉଠ, ଗୋଟିଏ କଥା ମନେ ରଖିଥିବୁ ରେ ପୁଅ, ଧାନ ଯୋଉ କରଜ ନେଇଛୁ ତାର ସୁଧ ମୂଳ କୁଳନ୍ତରେ ବିଷୟ ରଖିଲେ ଜାଣିବୁ। ହେ ଚାଲ ବେ।
ସାଆନ୍ତାଣୀ ଭାରି ଦୟାଳୁ, କାହାରି ଦୁଃଖ କଷ୍ଟ ସହିପାରନ୍ତି ନାହିଁ। କେହି ଭୋକ ଉପାସରେ ଥିଲେ ଖାଇବାକୁ ଦିଅନ୍ତି।
ସାନ୍ତେ, ସାନ୍ତାଣୀ, ସାନ୍ତେ, ପାଣି ପାଣି, ସାନ୍ତେ, ମଉସା।
କାହିଁକି ଡାକୁଥିଲ ବା? ସାନ୍ତେ ତ ନାହାନ୍ତି।
ମଉସା, କାଲି ରାତିଠୁ ଏଇ ଗଛ ତଳେ ପଡି ରହିଛୁ। କାଲି ରାତିଠୁ ଦାନା ମୁଠେ ପେଟକୁ ଯାଇନି। କେଜାଣି ସାନ୍ତେ କୁଆଡେ ଗଲେ। ପାଣି ଟୋପେ ମିଳନ୍ତା କି ମଉସା?
ମଉସା, ଏମାନଙ୍କୁ ଫିଟେଇ ଦେଲ।
ହଁ ମା।
ଜୁହାର ସାନ୍ତାଣୀ। ସାନ୍ତାଣୀ, ଧାନ ଧାଡ଼ିରେ 50 ଗାଡ଼ି ଧାନ ଧରି ନେଇ ଯାଇଥିଲୁ। ଏଇ ବର୍ଷ ମରୁଡ଼ି ସାଙ୍ଗକୁ କେହି ଅହଙ୍କାର କରି ଗୋରୁ ପୁରେଇ ଦେଲେ। ହଁ ସାନ୍ତାଣୀ, କରଜ ସୁଝିବି ତ ସୁଝିବି କେମିତି? ପିଲା ଛୁଆ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି।
ମଉସା, ଏମାନଙ୍କ ପାଇଁ କିଛି ଖାଇବା ଆଣିଦେଲ।
ଆଣୁଛି ମା।
କଣ କରିବି ସାନ୍ତାଣୀ ଯେ, ତମ ତ ଆମର ସବୁ କିଛି। କିଛି କରନ୍ତୁ ସାନ୍ତାଣୀ।
ଦେଖରେ ପିଲା, କାନିଟା ଦେଖା।
କାଲିଠୁ ଖାଇନ ନା? ଖାଅ ଖାଅ।
କେମିତି ଖାଇବୁ ଯେ ସାନ୍ତାଣୀ, ପିଲା ଛୁଆ ମାନେ ଆମକୁ ଚାହିଁକି ବସିଥିବେ।
ହଉ ହଉ, ତମେ ଖାଅ, ଖାଇନ ପରା କାଲିଠୁ। ପିଲା ଛୁଆଙ୍କ ପାଇଁ ମୁଁ ଅଲଗା ବାନ୍ଧିଦେବି। ମଉସା, ପିଲାମାନଙ୍କ ପାଇଁ ଅଲଗା ବାନ୍ଧି ଦିଅ।
ହଉ, ମୁଁ ଯାଉଛି, ବାନ୍ଧିଦେବି।
ବାଡ଼ି ଠକ ଠକ ଧନେଇ ନାହକ, କୁଆଡ଼େ ଯାଉଛ କୁହ? ଏ ବାହା ଲୋଡ଼ା ନାହିଁ, ତିଥି ଲୋଡ଼ା ନାହିଁ, ବୁଦ୍ଧି ଥିଲେ ଥୁଆ ପୁଅ। ଏ ଖାଲି ପାଣି କାହିଁକି ଢାଳିଲ ମ? ସରବତ ଗ୍ଲାସ ବନେଇକି ଦେଲନି? ଆରେ ଏ ସାନ୍ତେ ନାହାନ୍ତି ବୋଲି ଏଠି ଗୋଟେ ଅନ୍ନ ଛତ୍ର ଲଗେଇକି ଧନ୍ଦା ଲଗେଇଛ ନାଇଁ? ଚାଲବେ।
ଓ ଆହ ଆହ ଓ।
ଆଲୋ ଆଲୋ ଆଲୋ, କଣ କଲି ମୁଁ? ମୋ ସାନ୍ତଙ୍କ ଗୋଡରେ ବାଜି ଯାଇଛି। ଦେଖି ଦେଖି।
ଓ, ଏ ସେ ଗୋଡ଼ ନୁହେଁ, ଏ ଗୋଡ଼, ଏ ଗୋଡ଼, ଏ ଗୋଡ଼।
ଆଉଁସି ଦଉଛି, ଆଉଁସି ଦଉଛି। ପୋଡା ମୁଇଁଟା ଲୋ ମୁଇଁ। କୁଆଡେ ଗଲା, କୁଆଡେ ଗଲା ସେ ଢାଳଟା?
ଢାଳ ଢାଳ, ତାମସା ଚାଲିଛି ଏଠି, ତାମସା ଚାଲିଛି ଏଠି। ଓ
ଏ ପୋଡା ମୁହାଁ, ଢାଳଟାକୁ ଦିଶୁନି ତୁମେ ଆଉଛ ବୋଲି?
ଓଫ ଓଫ, ଏ କି ତାମସା ଚାଲିଛି ଏଠି?
କଣ କହିଲ? ତାମସା ଚାଲିଛି? ମୁଁ ତ ପୋଇଲିଟା ନା ଏଠି, ମୋର ଆଗକୁ ପଛକୁ କେହି ନାହାନ୍ତି ବୋଲି ତମ ଗାଳି ଖାଇକି ପଡି ରହିଛି।
କଣ କଥାଟା କହିଲେ ସିନା ବୁଝିବି।
ମଲା, ମୋର କଣ ଯାଏ ଯେ? ତମ ଧନ, ତମ ସମ୍ପତ୍ତି, ତମେ ତାହାକୁ ଉଡାଇଲେ ଉଡାଅ, ନଈରେ ଭସେଇଲେ ଭସାଅ, ମୋ ଦେହରେ ଯାଉନି ବୋଲି ଟିକେ କହିଦେଲି ଲୋ।
ଆରେ ତମେ କିଛି କହିଛ କି? ଆରେ ତମକୁ ପଚାରୁଛି ପରା, ତମେ କିଛି କହିଛ କି?
ସେ କଣ କହିବେ ଯେ, ତମେ ଝିଣ୍ଟିକା ମାନଙ୍କ ତଣ୍ଟି ଚିପିକି କେତେ ଧନ ଅରଜ କରୁଛ ଯେ, ଏଠି ତ ଖାଲି ବଣି ପଶା ଚାଲିଛି, ଆଉ ଧନ ଗୁଡାକ ସବୁ ବୋହି ନେଇଗଲେଣି ଲୋ।
ଦାଣ୍ଡ ପିଣ୍ଡାଟାରେ ଆଉ ପ୍ରହସନ ନ କରି ଘର ଭିତରକୁ ଯିବ କି? ଆରେ କହିଲି ପରା କାନ୍ଦ ବନ୍ଦ କର ବୋଲି।
ହଁ, ମୁଁ ତ ଏଠି କୁମ୍ଭୀର କାନ୍ଦଣା କରୁଛି ଆଉ। ଏ ମା ବସୁଧା, ଫାଟି ଯା ଲୋ ମା, ଫାଟି ଯା, ମୋ ଭିତରକୁ ପଶି ଯିବି।
ତମେ ଦି ଜଣ ଯିବ ନାହିଁ ତ ମୁଁ ଯାଉଛି, ମୁଁ ଯାଉଛି।
ଔଷଧ ନ ଖାଇ ତାଟିଆ କାମୁଡ଼ିଲେ କଣ ହବ? ତମେ ତ ଯାଅ, ସେମାନଙ୍କୁ ଯିବାକୁ କହିଦେବ। ଦେଢ଼ କରଜ ତାଙ୍କର ଛାଡ଼ ହୋଇଗଲାଣି।
କଣ ହେଲା? ଦେଢ଼ କରଜ ମାପ ହେଇଗଲା? ହଁ, ଭଲ ହେଲା। ଆଉ କାମ କର ସାନ୍ତାଣୀ, ତମେ ଏଥର ଚଉପାଠିରେ ବସ, ହାନି ଲାଭ ଭଲ ମନ୍ଦ ଟଙ୍କା ପଇସା ସବୁ କାରବାର ତମେ କରିବ, ହେଲା ଆଉ କଣ?
ମୁଁ ତ ଚାଷୀ ଘରର ଝିଅ ନା, ଜମିଦାର ଘରକୁ ବୋହୂ ହେଇକି ଆସିଛି। ମୋ ବାପା ଅଜାର କଣ ଜମିଦାରୀ ଦେଖିଛନ୍ତି ନା ଚଳିଛନ୍ତି?
ଭଗିଆ ବିଚାରା ବଡ଼ ସିଧାସାଧା ଲୋକ। ଭଗିଆ ଭାରି ହୁଣ୍ଡାଟା, ତାକୁ ଛନ୍ଦ କପଟ ଛୁଇଁ ନାହିଁ। ସାରିଆ ଭାରି ସୁନ୍ଦରୀ, ଭାରି ଗୁଣବତୀ, ଆଉ ଏ ଗାଁର ତନ୍ତିଆଣୀ ସିଏ। ସକଳ କଥା ବୁଝନ୍ତି। ଭଗିଆ ଆଉ ସାରିଆ ଘରକୁ ଦୁଇ ପରାଣୀ। ମାଇକିନିଆମାନେ କହନ୍ତି, ଦୁଇ ପରାଣିଆ ଭଲ, ବାନ୍ଧି କଥରା ଚଳ। ଦୁହେଁ ମିଳିମିଶି ଘର କାମ କରନ୍ତି। ଭଗି ସାରି ଦୁଇ ପ୍ରାଣୀ ନୁହନ୍ତି, ଏମାନଙ୍କ ସାଙ୍ଗରେ ଗୋଟିଏ ଗାଈ ବି ଅଛି, ତା ନାମ ନେତ। ଭଗିଆ ଏବେ ତନ୍ତି ସାହିର ମୁରବୀ।
ଆଜି ତ ଭାରି ସଜ, କୁଆଡେ ଯିବ କି?
ଜାଣିନାହୁଁ ନା, ଛୋପରେଇ ହେଉଛୁ ବା। ସଞ୍ଜକୁ ଭାଗବତ ଟୁଙ୍ଗିରେ ପଞ୍ଚୁଆତି ବସିବ ପରା।
କାଇଁ, ତମର ସେଇଠି କି କାମ?
କାମ? ଆଲୋ ମୋଠି କାମ, ତୁ ଜାଣିନୁ କି? ବାପା ଗଲା ଦିନଠୁ ମୁଁ ପରା ତନ୍ତି ସାହି ମୁରବୀ ପଞ୍ଚ, ଆଲୋ ପଞ୍ଚ ହେଇଛି। ଶିବାନା, ଆଜି ଶିବାନା ମତେ ଭଗି ଚନ୍ଦ ବୋଲି ଡାକିଲେ।
ମୋ ମା ଲୋ, ଭଗିଆକୁ ରାଇଜ ନାହିଁ କଣ ନା ଭଗି ଚନ୍ଦ। କେତେ ଲମ୍ବୁଛ ବା, ଲମ୍ବି ପାଇଲେ ହେଲା। ଶୁଣ, ଜଲ୍ଦି ପଳେଇ ଆସିବ। ଆମ ନେତଟା ଭାରି କଷ୍ଟ ପାଇଲାଣି, ରାତି ପାଇବ କି ନାହିଁ କେଜାଣି।
ଆଲୋ କଣ ହେବ କହିଲୁ? ମୁଁ ଜାଣିଛି ନେତର ଝିଅଟିଏ ହେବ, ତୋ ନାତୁଣୀଟିଏ ହେବ।
ମା ମଙ୍ଗଳା ତ ମୋ କପାଳକୁ ହିନି କରିଦେଇଛନ୍ତି।
ମା ମଙ୍ଗଳା ନିଶ୍ଚୟ ଦେବେ।
ମୁଁ ଜାଣିଛି ତମେ ମତେ ମିଛ କହୁଛ। ଗାଁ ଲୋକେ ମତେ କେତେ ଯେ କଥା କହୁଛନ୍ତି ନା, ଦେଖିବ ଦିନେ ରସି ଲଗେଇ ମରିବି।
ତତେ ମୁଁ କେତେ ଥର କହିଛି ନା ଏମିତି ନାଖରା କଥା କହିବୁନି ବୋଲି। ମତେ ବି ରୋଷେଇ ଲଗେଇ ଆସେ।
ଏମିତି ସଞ୍ଜଟାରେ ଏମିତି କଥା କହନ୍ତିନି। ତମର ଛଡ଼ା ମୋର ଆଉ କିଏ ଅଛି ଯେ?
ରାଣ ଖା, ଏମିତି ଆଉ କହିବୁନି ବୋଲି।
ରାଣ କଣ ଖାଇବି? ମୋ ଜନ୍ମ ମରଣ ପା ଏଇଠି।
ହେଇ ଶୁଣ, ଡେରି ହେଲାଣି, ମୁଁ ଯାଉଛି।
ହଉ, ଶୀଘ୍ର ଆସିବ।
ତନ୍ତି ସାହିରେ ଚୋରି ହୋଇଥିବାରୁ ଗାଁରେ ଏବେ ପଞ୍ଚୁଆତି ବସିଛି। ଏଠି ଗାଁର ଭଦ୍ରବ୍ୟକ୍ତିମାନେ ଓ ମଙ୍ଗରାଜ ମିଶିକି ବିଚାର କରନ୍ତି ଓ ଦୋଷୀକୁ ଦଣ୍ଡ ଦିଅନ୍ତି।
ଏଇଟା ରତନପୁରିଆଙ୍କ ପ୍ରଥମ କାମ ନୁହେଁ। ଗତକାଲି ରାତିରେ ଇଏ ଦୁଇଟା ରଘୁଆ ଫଗୁଆ ଘରେ ପଶି ସିନ୍ଧି କରି ଚୋରି କରୁଥିଲେ। ଆମ ଗୋବରା ଜେନା ତାର ଫେରି କରୁଥିଲା, ତାକୁ ଧରିକି ମୋ ଜିମା ଦେଇଛି। ତାକୁ କଣ କରିବା ତମମାନେ ସବୁ ବିଚାର କର।
କଣ କିରେ, ତୋ ନାଁ କଣ?
କୁସୁନିଆ।
ଆଉ ବାପା ନାଁ କଣ?
ବିସୁନିଆ।
ଘର କୋଉଠି କି?
ରତନପୁର ଆଜ୍ଞା।
ହଇରେ, ବିସୁନିଆ ପୁଅ ହେଇ ଚୋରି କରୁଛୁ?
ସେ କଣ ଚୋରି କରୁଥିଲା ମ? ତାକୁ ଗୋଟେ କିଏ ପଠେଇଥିବ ନା ଆଉ। ଏ କିଏ ପଠେଇଥିଲା? ଆରେ କିଏ ପଠେଇଥିଲା ମ?
ଆରେ ସିଆଡେ କୁଆଡେ ଅନେଇଛୁ? ତତେ କଣ ପଚରା ହଉଛି ବା?
ଗୋବରା ଭାଇ, ଆମେ କଣ କହିବୁ ଯେ?
ହଁ ହଁ, ଚୋରି କଲୁ, ତତେ ସେ ଧରିଲା, ଏବେ ତତେ ସେ ବତେଇବ ତୁ କଣ କରିବୁ ଆଉ କଣ।
ଖବରଦାର, ମୁଁ ହଉଛି ଗୋବର୍ଦ୍ଧନ ଜେନା, ଏ ଗାଁର ଚୌକିଦାର।
ଆରେ ହେ ଗୋବର୍ଦ୍ଧନ ଭାଇ, ତୁମେ କଣ ଦେଖିଛ ସେ କଣ କରୁଥିଲା?
ହଁ, ଚୋରି ଆଉ ହେଲା କେତେବେଳେ? ସେମାନେ ସିନ୍ଧି କରୁଥିଲେ, ମୁଁ ଧରି ପକେଇଲି ପରା।
ସେଠି ଚୋରି ହଉଥିଲା ବୋଲି ତୁ ଜାଣିଲୁ କେମିତି?
ନାଇଁ ନାଇଁ, ସେଇଦିନ ରାତିରେ ମୋର ହାଜିରା ଥିଲା ଗାଁଟା ଯାକ। ଯେତେବେଳେ ତନ୍ତି ସାହି ମୁଣ୍ଡରେ ପହଞ୍ଚିଲି, ଦେଖିଲି ଏ ଦୁହେଁ ସିନ୍ଧି କରୁଥିଲେ। କାନ୍ଥଟା ପଡ଼ିଗଲା, ତାପରେ ଏଇ ଦୁହିଁଙ୍କୁ ମୁଁ ଧରି ପକାଇଲି।
ଏ ଦୁହେଁ
ମଦ ପିଉଥିଲେ। ଗୋବରା ବି ମଦ ପିଇଛି ଏମାନଙ୍କ ସାଙ୍ଗରେ।
ଆଚ୍ଛା।
ଏମାନଙ୍କ ପାଖରେ ପଇସା ନଥିବାରୁ ଗୋବରା କହିଲା ରଘୁଆ ନୂଆ ବାହା ହେଇଛି, ଯୌତୁକ ଆଣିଛି, ତା ଘରେ ପଶି ସିନ୍ଧି କରିବା। ଇଏ ସବୁ ଗୋବରାର ବୁଦ୍ଧି। ଗୋବରା କରିଛି ସବୁ ଇଏ।
ଗୋବରା କରିଛି ଗୋବରା।
ନା, ଏସବୁ ମୋର କାମ ନୁହେଁ।
ନାଇଁ ନାଇଁ, ଗୋବରା କହିଲା ଏମାନେ ଚୋରି କଲେ। ଗୋବରା କାଲି କହିବ ଡେଇଁ ପଡ, ଡେଇଁ ପଡିବେ। ଇଏ ଗୋବରା ଏମାନଙ୍କୁ ଥାନାକୁ ନେଇଯିବୁ ତ କାଲି ସକାଳୁ।
ତାହେଲେ ନେଇ ଯାଉଛି।
ଏ କେମିତିକା ନିଶାବ? ଚୋରି କରିବ ଯେ ସେ କଣ ନେବ? ଶିବାନା, ଏ ହରି ଭାଇ, କଣ ଇଏ?
ଚୋରକୁ ଦଣ୍ଡ ମିଳିବା ଉଚିତ। ତିନି ସଲା ସୁତରା କରି ଚୋରି କରିଛନ୍ତି ଯେତେବେଳେ, ହାଜତକୁ ମଧ୍ୟ ଯିବେ ତିନି ଜଣ।
ଆଉ ତିନି ଜଣ ଚୋରି କରିଥିବାର ପ୍ରମାଣ କାହିଁ ବା? ଇଏ ରଘୁଆ କିଏ ସିନ୍ଧି କରୁଥିଲା?
ସିନ୍ଧି କଲା ବେଳକୁ ତ ଦେଖିନୁ, କିନ୍ତୁ ବେକ ଗଳେଇଥିଲେ। ତାପରେ ତ ଆମେ ଦି ଜଣକୁ ମାଡ଼ି ବସିଲୁ। ଆଉ
ହେଲା ତ, ଆଉ କଣ କଥା ସଫା ହେଇଗଲା। ଶୁଣ, ପଞ୍ଚୁଆତି ସରିଲା ପରେ ମୋ ଘରକୁ ଯିବ ଆଉ କାଗଜ ଖଣ୍ଡେ ଲେଖିଦବ, ଜୀବନରେ ଏଭଳି କେବେ ଭୁଲ କରିବନି ବୋଲି।
କାଗଜରେ ଲେଖିବା କଥା କାହିଁ ପଡୁଛି ଯେ? ମୁଁ ଗୋଟେ କଥା ଭାବିଛି, ଆପଣମାନେ ଯଦି ସମ୍ମତି ଦେବେ ତାହେଲେ ମୁଁ କହିବି।
ତୁ ଭାବିଲୁଣି କି? ଆରେ ତତେ ଭାବିବା ଆସିଲାଣି ନା କଣ ମ? ହଉ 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 ହଉ, ଶୁଣ ରେ, ଶୁଣ ଶୁଣ।
ହଁ ହଁ,
କଥା କଣ କି, ଚୋରି ତ ହୋଇନାହିଁ, ଏ ଗରିବ ଗୁଡାକ କୋର୍ଟ କଚେରୀ ହେବେ କାହିଁକି?
ଆରେ ଶୁଣ ଶୁଣ, ଇଏ ଗାଁରେ ଚୋରି ଡକାଇତି ରାହାଜାନି ଯାହା ହେବ ତାର ଆଉ ହିସାବ ହବନି। ଆଁ, ଭଗି ବାବୁ କହିଲା ଆଉ ଶୁଣ।
ଆରେ ମୋ କଥା ଟିକେ ଶୁଣ, ଏଇଟା ଆମ ତନ୍ତି ସେଇ କଥା। ରଘୁଆ ଭାଇ ଯାହା କହିବ ଆମେ ଏଥିରେ ରାଜି।
ହଁ ହଁ, ତନ୍ତି ସାହିରେ ଗୋଟେ ମୁରବୀ ବାହାରିଲା। ଆଉ
ଆମ କାନ୍ଥଟା ଭାଙ୍ଗି ପଡ଼ିছে, ତାକୁ ଉଠେଇ ଦେଲେ ତ କଥା ଗଲା। ଆଉ
ହଉ, ଏଇ କଥାରେ ସବୁ ଗାଁ ବାଲା ରାଜି ତ? ସମସ୍ତଙ୍କ ସମ୍ମତି ତ?
ରାଜି।
ତ ଶୁଣ୍ଢି ଘର ପଇସାଟା କିଏ ଦବ?
ଶୁଣ୍ଠି ଘର ପଇସାଟା କିଏ ଦବ? ତୁମକୁ ଫେରତ ଦେଇଥିଲା, ତମେ ବୁଝ। ଏଇ ଚାଲ ରେ, ଚାଲ।
କଣ ବା ଏମିତି ରାଗିକି ମୁହଁ ନାଲି କରି ପକେଇଛ ଯେ?
ଶଳା ଶଳା, ସେ ତନ୍ତି ଟୋକା ମତେ ନିଶାବ ଶିଖେଇବ?
କେତେ ଥର କହିଲିଣି ସେଗୁଡାକୁ ଦିହକୁ ନିଅନି ବୋଲି। ମୁଁ କୋଉଥିପାଇଁ ଅଛି ମ ଏଠି?
କଣ କରିବୁ ତାର ତୁ? ହଁ, କଣ କରିବୁ?
ମୁଁ ତ ଆଳି ରାଜାଙ୍କ ଶାଳୀ, ସେ ବାଞ୍ଝଟା ଏମିତି ତ ତା ପିଲାପିଲି ନାହିଁ, ଏ ଦୁନିଆ ଯାକର ଛି ଛା।
ତୁ କଣ କରିପାରିବୁ ତାର କହନି?
ମୋ କରାମତି କେତେ ରାତିଏ ଗଲେ ମୁଁ ହାତୀଏ ଆଣିବି, ଖାଇବୁ ଖାଉଥା କେତେ।
ସେ ଶଳାଟାକୁ ଦିନେ ପାନେ ଦେଲେ ଯାଇ।
ସାରିଆର ପିଲାଛୁଆ ହେଉନାହାନ୍ତି ବୋଲି ଗାଁ ଲୋକେ ଟାହିଟାପୁରା କରୁଛନ୍ତି। ଗାଁ ଲୋକଙ୍କ ଟାହିଟାପୁରା ସହି ନପାରି ସାରିଆ ଅର୍ଦ୍ଧରାତ୍ରି ବେଳେ ବେକରେ ରସି ଲଗେଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛି। ଠିକ୍ ସମୟରେ ଭଗିଆ ଦେଖି ପକେଇଲା, ଆଉ ତାପରେ
ଏ ସାରିଆ, ସାରିଆ ଲୋ, ଏ ସାରିଆ, ଏ ନୂଆ ବୋଉ, ଏ ନବ ଭାଇ, ଆସ ଲୋ ଆସ। ଏ ସାରିଆ, କଣ ହେଲା ଲୋ ସାରିଆ, ତୋର କଣ ହେଲା? ଏ ନୂଆ ବୋଉ, ଆସ ଲୋ ଆସ। ଏ ନବ ଭାଇ, ହେ ମା ମଙ୍ଗଳା, ମୋ ସାରିଆକୁ ବଞ୍ଚେଇ ଦେଲୋ। ତୋତେ ପାଠ ସାରି ଦେବି, ତୋତେ ପୂଜା ଦେବି। ଏ ନୂଆ ବୋଉ, ଆସ ଲୋ ଆସ।
ଏ କଣ ହେଲା ଲୋ ସାରିଆ? କଣ ହେଲା ଲୋ ସାରିଆ? ଏ କଣ କଲୁ ଲୋ ମା? ଉଠି ପଡେ ଲୋ ମା, ଉଠି ପଡ ମୋ ସାରିଆ ଲୋ।
ମୋ ସଂସାର
ଏ ସାରିଆ, ଉଠି ପଡେ ଲୋ ମା।
ମୋ ସଂସାର ଉଜୁଡ଼ି ଗଲା ଲୋ ନୂଆ ବୋଉ, ମୋ ସଂସାର ଉଜୁଡ଼ି ଗଲା।
ସାରିଆ ଲୋ, ଉଠେ ଲୋ ମା।
ହେ ମା ମଙ୍ଗଳା, ସାରିଆ, ଏ ସାରିଆ, ସାରିଆ, ହେ ମା ମଙ୍ଗଳା, ଯାଉ ମୋ ସାରିଆକୁ ବଞ୍ଚେଇ ଦେଲ।
ଲୋ ମା।
ଏ ସାରିଆ, ତୁ ବଡ଼ କପଟୁଣି ଦେଲ, ମତେ ଛାଡ଼ି ଚାଲିଯିବାକୁ ବସିଥିଲୁ।
ମଙ୍ଗଳା, ବଞ୍ଚେଇ ଦେ ମୋ ସାରିଆକୁ ଲୋ।
ମୋ କଥା, ଆମ ନେତା କଥା କିଏ ବୁଝିବ ଲୋ? ତୋ ଛଡ଼ା ମୋର କିଏ ଅଛି?
ମୁଁ ଆଉ ପାରୁନି, ଗାଁ ଲୋକଙ୍କର ଟାହି ଟାପୁରା ଆଉ ସହି ହେଉନି, ସେଥିପାଇଁ ମୁଁ ଏମିତି କଲି।
ତୋତେ ମୋ ରେଣ, ତୁ ଆଉ ଏମିତି କେବେ କରିବୁ ନାହିଁ। ଏ ନୂଆ ବୋଉ, ଟିକେ ଧରିଲ, ୟାକୁ ଘରକୁ ନେବା।
ଚାଲ ମା ସାରିଆ।
ଆଜି ଅଧରାତି ସମୟରେ ଚମ୍ପା ଓ ମଙ୍ଗରାଜ ଦୁହେଁ ମିଶି କଥାବାର୍ତ୍ତା କରୁଛନ୍ତି। କେମିତି ହେଲେ କଳେ ବଳେ କୌଶଳେ ଭଗିଆର 6 ମାଣ 8 ଗୁଣ୍ଠ ଜମିଟା ଲୁଟି ନେବେ, ସେଥିପାଇଁ ଚିନ୍ତା ବି କରୁଛନ୍ତି।
ନଈ ପଡ଼ିଥିବ ଯେତିକି ବେଳେ, ବିଧାଏ ମାରିବ ସେତିକି ବେଳେ। କାଲି ରାତିରେ ସାରିଆ ବେକରେ ରସି ଦେଇ ଆତ୍ମହତ୍ୟା କରୁଥିଲା। ମୁଁ ତାକୁ କହିକି ଆସିଛି, ତୁ ମଙ୍ଗଳା ପାଖରେ ପୂଜା କଲେ ତୋର ପିଲା ଛୁଆ ହେବ ବୋଲି। ଶୁଣ, ଆମ ମଙ୍ଗଳା ଠାକୁରାଣୀ ପୂଜାରୀ ସାନରଣା କିଛି କାମ ପାଇଁ ଆସିଛି। ତାକୁ କହିଲେ ସେ ଯାଇକି ଭଗିଆ ସାରିଆକୁ କହିବ, ତାହେଲେ ହିଁ ସେମାନେ ବିଶ୍ୱାସ କରିବେ।
ସନା, ଏ ସନା।
ଆଜ୍ଞା ଆଜ୍ଞା ଶାନ୍ତି।
ଦେଖ ସନା, ମୁଁ ଯାହା କହୁଛି ସେ କାମଟା କରିଦେଲେ ତତେ 2 ମାଣ ଗହିରିଆ ଜମି ଦେବି, ଆଉ ତତେ 2 ପଇସା ବି ଦେବି।
ହେଲେ କଣ କରିବାକୁ ହେବ ଯେ?
ଏଇ ଯେ ଭଗିଆ ତନ୍ତିର ମାଇପ ସାରିଆ, ସେଇଟା ବାଞ୍ଝଟା। ଆରେ ପୁଅ ହେବା ପାଇଁ ପ୍ରତିଦିନ ମଙ୍ଗଳା ପାଖରେ ମୁଣ୍ଡିଆ ମାରେ।
ଆଚ୍ଛା ଆଚ୍ଛା।
ତୁ ଯାଇ ତାକୁ କହିବୁ ଠାକୁରାଣୀ ସ୍ୱପ୍ନରେ କହିଛନ୍ତି ତୁ ପୂଜା ଦେ, ଠାକୁରାଣୀ ତୋ ସାଙ୍ଗରେ ଆପେ ଆପେ କଥା ହେବେ ଆଉ ତତେ ପୁଅଟେ ଦେବେ।
ହଁ ହଁ ଯେ, ହଉ ହଉ, ଠିକ ଅଛି, ହଉ ତାହେଲେ ଶାନ୍ତି।
ତୁ ଯା, ତୁ ଯା।
ହଉ ଠିକ ଅଛି, ମୁଁ ଆସିଛି।
ସନାରଣା ଲୋଭ ସମ୍ଭାଳି ନପାରି ସାରିଆ ଆଉ ଭଗିଆକୁ ବୁଝେଇବା ପାଇଁ ଚେଷ୍ଟା କରୁଛି।
ଆରେ ହେ ହେ ଭଗିଆ, ଭଗିଆ।
ଜୁହାର ଜୁହାର।
ଜୁହାର ଜୁହାର ଜୁହାର। ଶୁଣୁ, ମୁଁ କ'ଣ କହୁଥିଲି କି, କାଲି ରାତିରେ ଠାକୁରାଣୀ ମୋତେ ସ୍ୱପ୍ନରେ କହିଛନ୍ତି, ଯଦି ପୂଜାଟିଏ ଦେବୁ, ଠାକୁରାଣୀ ମା ମଙ୍ଗଳା ତତେ ପୁଅଟିଏ ଦେବେ ଆଉ ତୋ ସାଙ୍ଗରେ ନିଜେ କଥା ହେବେ। ହେଲା? ହଉ ଦେଖ, ବାକି ତୁମ ଇଚ୍ଛା ଆଉ।
ସେଦିନ ସାରିଆ ଆଉ ଭଗିଆ କିଛି ଉତ୍ତର ଦେଲେ ନାହିଁ। ଠିକ୍ 2 ଦିନ ପରେ ସନାରଣା ପୁଣି ଆସିଲେ ସେମାନଙ୍କୁ ବୁଝେଇବା ପାଇଁ।
ମୁଁ ଯାହା କହିଥିଲି କିଛି ଚିନ୍ତା କଲୁ?
ହଁ, ଆମେ ପୂଜା ଦେବୁ, କିନ୍ତୁ କିପରି ପୂଜା ହେବ, କି କି ଦ୍ରବ୍ୟ ଲୋଡ଼ା, କେତେ ଖର୍ଚ୍ଚ ହେବ?
ପୂଜା ଦ୍ରବ୍ୟ ସକାଶେ ମତେ ତୁ 10 ଅଣା 2 ପଇସା ଦେବୁ। ଆଉ ଶୁଣୁ, ଆଉ ଦିନ ସାରା ଉପବାସ ରହିବୁ। ଅଧ ରାତି ବେଳେ ଗ୍ରାମ ନିଶୋର ହେଲା ପରେ ପୂଜା ହେବ।
ଠିକ ଅଛି, ଠିକ ଅଛି।
ଯା ଯା ଯା, ଏବେ ଯା। ଶୁଣେ ଚମ୍ପା, ସାରିଆ ଭଗିଆ ଆସିବା ଆଗରୁ ତୁ ମା ମଙ୍ଗଳାଙ୍କ ପଛପଟେ ଲୁଚି ଯା, ଆଉ ମୁଁ ଯାହା କହିଥିଲି ଠିକ ସେଇଆ କହିବୁ।
ହଉ ହଉ, ଠିକ ଅଛି।
ଏ ଧର ମନ୍ଦାର ଫୁଲଟିଏ, ଏଠି ଛୁପେଇ ଦେ। ହେ ମା ମଙ୍ଗଳା, ସାରିଆକୁ ଆପେ ବର ଦିଅ। ସେ ଅନେକ ଦିନ ହେଲା ତୁମ ସେବା କରୁଛି, ଅନେକ ଲୋକଙ୍କୁ ଦେଲଣି, ଏମାନଙ୍କୁ ବି ବର ଦିଅ।
ଆଲୋ ସାରିଆ, ତୁ ଅନେକ ଦିନ ହେଲା ମୋର ପୂଜା କରୁଛୁ, ପ୍ରତିଦିନ ପାଣି ଚଲାଏ ଦେଉ, ସେ ପାଣି ମୁଁ ପାଏ। ତତେ ବର ଦେଉଛି, ତୋର 3 ଗୋଟି ପୁଅ ହେବ ଆଉ ଢେର ଟଙ୍କା ସୁନା ହେବ। ତୁ ମୋର ମନ୍ଦିର ତୋଳେଇଲେ। କାଲି ବଡ଼ି ସକାଳେ ଅଧୁଆ ମୁହଁରେ ତଣ୍ଟି ତୋଠକୁ ଆସିବୁ। ମୋ ପୂଜା ମନ୍ଦାର ଫୁଲ ଯୋଉଠି ପଡ଼ିଥିବ ତା ତଳେ ଖୋଲିବୁ, ଯାହା ପାଇବୁ ଘରେ ନେଇ ରଖିବୁ, ପ୍ରତିଦିନ ପୂଜା କରିବୁ। ତତେ ସେହିପରି ଥଳି ଥଳି ଦେବି। ମୋ ଆଜ୍ଞା ନ ମାନିଲେ ଭଗିଆର ବେକ ମୋଡ଼ି ଦେବି।
ମନ୍ଦିର କିପରି ତୋଳାଇବୁ ଟିକେ କହିଦିଅ।
ଶୁଣ ଭଗିଆ, ତୋର ଯୋଉ 6 ମାଣ 8 ଗୁଣ୍ଠ ଜମି ଅଛି, ତାକୁ ମଙ୍ଗରାଜଙ୍କ ପାଖରେ ବନ୍ଧା ଦେଇ ଟଙ୍କା ନେଇ ଆସେ, ସେ ପଇସାରେ ମନ୍ଦିର ତୋଳା ହେବ।
ହଉ, ଠିକ ଅଛି, ତାହେଲେ ମୁଁ ସେଇଆ କରିବି। ଜୁହାର ସାନ୍ତେ।
ଜୁହାର ଜୁହାର। ଆଉ କୁଆଡେ ବାହାରିଲ?
ଆପଣଙ୍କ ପାଖରେ ଟିକେ କାମ ଥିଲା ସାନ୍ତେ।
ହଉ ହଉ, କୁହ, ମୋ ପାଖରେ କି କାମ ଏମିତି ପଡିଲା, କୁହ କୁହ।
ମୋର ଯୋଉ 6 ମାଣ 8 ଗୁଣ୍ଠ ଜମିଟା ଅଛି, ତାକୁ ବନ୍ଧକ ରଖି ମତେ କିଛି ପଇସା ଦିଅନ୍ତୁ ସାନ୍ତେ।
ହଉ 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 ହଉ, ଠିକ ଅଛି। ଗୋବିନ୍ଦା, ସେ କାଗଜ ଖଣ୍ଡକ ଆଣିଲୁ। ହଉ, ଏଇ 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 ଟଙ୍କା ନେ।
ଜୁହାର ସାନ୍ତେ, ଜୁହାର।
ହଉ ଯା, ପଳା। ରହ ରହରେ ପୁଅ, ତୋର ମୁଁ କଣ କରୁଛି ତୁ ଦେଖିବୁ। ଆଉ ଯେ 6 ମାଣ 8 ଗୁଣ୍ଠ ପାଇଁ ଯୋଉ ଡିଆଁ ମାରୁଛୁ, ତ ଡିଆଁ ମୁଁ ବନ୍ଦ କରୁଛି ଯେ। ହଉ ହଉ, ଯା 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 ଯା। ହେ ଗୋବିନ୍ଦା, ହେ ପାଣ୍ଡିଆ, ଚାଲ ବେ।
କଣ ହେଲା ସାନ୍ତେ?
ତୁ ତ ଘର ବିକ୍ରି କରିଦେଇଛୁ, ଏମାନେ ତୋର ସବୁ ଜିନିଷ ପତ୍ର ନେଇଯିବେ। ହେ ଗୋବିନ୍ଦ, ହେ ପାଣ୍ଡିଆ, ନିଅ ବେ, ଘର ଭିତରେ ପଶିଯାଅ।
ଛାଡ଼ି ଦିଅନ୍ତୁ ସାନ୍ତେ, ଏମାନଙ୍କୁ ମନା କରନ୍ତୁ ସାନ୍ତେ। ସାନ୍ତେ ଛାଡ଼ି।
ଘର ବି ଭାଙ୍ଗିଦେବେ, ଘର ବି ଭାଙ୍ଗିଦେ।
ସାନ୍ତେ, ଛାଡ଼ି ଦିଅନ୍ତୁ ସାନ୍ତେ।
ଆବେ ଘର ବି ଭାଙ୍ଗିଦେ।
ନାଇଁ ନାଇଁ, ମୋ ନେତାକୁ ଛାଡ଼ିଦିଅ, ମୋ ନେତାକୁ ଛାଡ଼ିଦିଅ।
ବାଡ଼ା ବେ, ଅନେଇଛୁ କଣ?
ମୋ ନେତାକୁ ନିଅନି।
ସାନ୍ତେ, ଛାଡ଼ି ଦିଅନ୍ତୁ ସାନ୍ତେ।
ନାଇଁ, ଦୟା କର ସାନ୍ତେ।
କ୍ଷମା କରନ୍ତୁ ସାନ୍ତେ, ଆମକୁ କ୍ଷମା କରନ୍ତୁ ସାନ୍ତେ, ଛାଡ଼ି ଦିଅନ୍ତୁ ସାନ୍ତେ।
ସାନ୍ତେ, ଆମେ ଗରିବ ଲୋକ ସାନ୍ତେ, ଦୟା କର ସାନ୍ତେ, ଦୟା।
ଘର ବି ଭାଙ୍ଗ, ଗାଈ ବି ନିଅ, ଚାଲ ବେ।
ନାଇଁ ନାଇଁ ନାଇଁ, ମୋ 6 ମାଣ 8 ଗୁଣ୍ଠ, ମୋ 6 ମାଣ 8 ଗୁଣ୍ଠ, ମୋ ନେତା। ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ସାନ୍ତେ, ମୋ ନେତାକୁ ଛାଡ଼ିଦିଅ। ମୋ 6 ମାଣ 8 ଗୁଣ୍ଠ, ମୋ 6 ମାଣ 8 ଗୁଣ୍ଠ, ମୋ ନେତା, ମୋ 6 ମାଣ 8 ଗୁଣ୍ଠ, ମୋ ନେତା, ଫେରେଇ ଦିଅ ମୋ ନେତା। ସାନ୍ତେ, ମୋ 6 ମାଣ 8 ଗୁଣ୍ଠ, ମୋ 6 ମାଣ 8 ଗୁଣ୍ଠ। ମୋ 6 ମାଣ 8 ଗୁଣ୍ଠ ନେଇଗଲେ, ମୋ ନେତ, ମୋ 6 ମାଣ 8 ଗୁଣ୍ଠ ନେଇଗଲେ। ଚମ୍ପା ସାନ୍ତଣୀ, ତୁମେ ଟିକେ ସାଆନ୍ତକୁ କୁହ, ତୁମେ କହିଲେ ତୁମ କଥା ଶୁଣିବେ। ମୋ 6 ମାଣ 8 ଗୁଣ୍ଠ।
ଯା ଯା ଏଠୁ, କହୁଛି ପରା, ଯା ଏଠୁ। ଏ କୁଆଡେ ଗଲା ସେ ଛାଞ୍ଚୁଣିଟା? ଏ ବାଡେଇ ଦେବି ଏଇ ଛାଞ୍ଚୁଣିରେ, ପଳା କହୁଛି ପରା, ଯା ଏଠୁ।
ନାଇଁ ସାଆନ୍ତୁଣୀ, ସାଆନ୍ତାଣୀ, ସାଆନ୍ତାଣୀ, ତୁମେ ଟିକେ ସାଆନ୍ତକୁ କୁହ। ମୁଁ
ତୁ 7-8 ଦିନ ହେଲା କିଛି ଖାଇନୁ ନା? ଧର, ଏଇଟା ଟିକେ ଖାଇଦେ।
ସାଆନ୍ତାଣୀ, ତୁମେ ଟିକେ ସାଆନ୍ତକୁ କୁହ, ମୋ ନେତକୁ ଫେରେଇ ଦେବେ। ମୋ 6 ମାଣ 8 ଗୁଣ୍ଠ, ମୋ ନେତକୁ ଫେରେଇ ଦେବେ। ସାଆନ୍ତାଣୀ, ତମେ ଟିକେ କୁହ। ସାଆନ୍ତାଣୀ, ତମେ ଟିକେ କୁହ। ସାଆନ୍ତାଣୀ, ସାଆନ୍ତାଣୀ, ଚମ୍ପା ସାଆନ୍ତାଣୀ, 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 ଚମ୍ପା ସାଆନ୍ତାଣୀ, ତମେ ଟିକେ କୁହ, କୁହ ସାଆନ୍ତାଣୀ, ସାଆନ୍ତାଣୀ, ତମେ ଟିକେ କୁହ। ନାଇଁ, ମୋ ନେତ, ମତେ ଛାଡି ଦିଅ, ମତେ ଛାଡି ଦିଅ।
ଏ ଗୋବିନ୍ଦା, ଏ ପାଣ୍ଡିଆ, ଆରେ କୁଆଡେ ଗଲା ସେ ସାରିଆ? ଏଇଠି ପଡିଛି, ଏଇଠି ପଡିଛି। ଦେ ବାଡ଼ିଟା ଦେ, ଆଜି ଆକୁ ମାରିଦେବା, ଆଜି ଆକୁ ମାରିଦେବା, ଆଜି ଆକୁ ଜୀବନରୁ ମାରି ମାରି ମାରିଦେବା।
ଛାଡି ଦିଅ।
ମୋ ଶାରୀକୁ ଛାଡ଼ି ଦିଅ ସାନ୍ତେ, ମୋ ଶାରୀକୁ ଛାଡ଼ି ଦିଅନ୍ତୁ।
ଏ ପାଣ୍ଡିଆ, ଏ ଗୋବିନ୍ଦା, ଧର ବେ ତାକୁ, ତାକୁ ବାଡ଼ା, ତାକୁ ବାଡ଼ା ବେ।
ଛାଡ଼ି ଦିଅନ୍ତୁ।
ଗୋବିନ୍ଦା, ବାଡ଼ା ବାଡ଼ି ମାରିଦେବା।
6 ମାଣ 8 ଗୁଣ୍ଠ।
ମାର ମାର, ଏ ଚାଲ ବେ, ଚାଲ।
ହେ ସାରିଆ, ଉଠ ଲୋ, ଉଠ। ହେ ସାରିଆ, ଏ ତୋର କଣ ହେଲା ସାରିଆ? ହେ ସାରିଆ, କଣ ହେଲା ତୋର ଲୋ? ସାରିଆ, ଉଠ ଲୋ, ଉଠ। ହେ ସାରିଆ, ଉଠ ଲୋ। ସାରିଆ, ସାରିଆ, ସାରିଆ।
ସର୍ବେ ଚଳିବେ କାଳ ବଳେ, କଥା ରହିବ ମହିକ ତଳେ। ଶ୍ରାବଣ ମାସର ରାଧାଷ୍ଟମୀ ଦିନ, ଖୁବ୍ ଭୋର, ଅଳ୍ପ ଅଳ୍ପ ଅନ୍ଧାର ହୋଇଛି। ରାତିରେ ଅସରାଏ ପାଣି ବର୍ଷି ଯାଇଛି। ସାଆନ୍ତାଣୀଙ୍କ ଦେହ କାଠ ପରି ହୋଇଯାଇଛି, କୁଆପଥର ପରି ଶୀତଳ।
ଏ କଣ, ଏ କଣ? ସାନ୍ତାଣୀ, ସାନ୍ତାଣୀ, ସାନ୍ତାଣୀ ଗୋ, ଏ କଣ ହେଇଗଲା ସାନ୍ତାଣୀ? କାହିଁ ଉଡ଼ିଗଲ ଗୋ ସାନ୍ତାଣୀ? ପିମ୍ପୁଡ଼ିର ପେଟ ବଥା କିଏ ଜାଣିବ ଗୋ ସାନ୍ତାଣୀ? ମତେ ଜର ହେଲେ କିଏ ରାନ୍ଧି ଦେଇକି ପଠି ଦବ ଗୋ ସାନ୍ତାଣୀ? ସାନ୍ତାଣୀ ଗୋ, ଏ ସାନ୍ତାଣୀ, କାହିଁ ଗଲ ଗୋ ସାନ୍ତାଣୀ? ସାନ୍ତାଣୀ ଗୋ।
ଆଜି ମହାଷ୍ଟମୀ ପୂର୍ଣ୍ଣ ଦିନରେ ଗାଁରୁ ଲକ୍ଷ୍ମୀ ଚାଲିଗଲେ।
ସାରିଆକୁ ବଧ କରିଥିବାର ଓ ତାର 6 ମାଣ 8 ଗୁଣ୍ଠ ଜମି ଆଉ ଗାଈ ଲୁଟ୍ କରିଥିବାର ଖବର ଦାରୋଗା ପାଖରେ ପହଞ୍ଚି ଯାଇଛି। ମଙ୍ଗରାଜଙ୍କ ନାମରେ ମାମଲା ରଜୁ ହୋଇଛି।
ଶୁଣିଲୁଣି, ଯୋଉ ଗାଁରେ ଖୁଣି ମାମଲା ହେଇଥିଲା, ଆମ ଜମିଦାର ସାହେବ କଣ ଥାନାକୁ ଯିବେ?
ନା ନାଇଁ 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 ନାଇଁ, ଏଟା ଖୁନି ମାମଲା, ଦରୋଗା ସାହେବ ନିଜେ ଘୋଡ଼ା ଚଢ଼ି ଆସିବେ।
अरे अब जाओ बे, खोजा खोजी करो। अबे किधर छुप के बैठा है बे मंगराज?
କଣ ହେଲା ଦରୋଗା ସାହେବ?
तुम सारिया को मार दिस था, अबे उसका हाथ में ଗାଈଟା ବି नहीं ଆସିଲ। साला बहुत लूट तराज करिस रे ତୁମେ, ତୁମରା ନାମ ରେ ମାମଲା ଅଛି ଆଉ।
ସାହେବ, ସାହେବ, ଦେଖନ୍ତୁ, ଠେଙ୍ଗା ମିଳିଲା ଆମକୁ।
ସାହେବ, ସାହେବ, ଦେଖନ୍ତୁ, ସାରିଆର ଲାଶ ବି ମିଳିଲା।
ମୁଁ ସାରିଆକୁ ମାରି ନାହିଁ, ମୁଁ ସାରିଆକୁ ମାରି ନାହିଁ। ହଁ, ଭଗ୍ୟା ମୋ ପାଖରୁ ଟଙ୍କା କରଜ ନେଇଥିଲା, ନାଲିସ କରି 6 ମାଣ 8 ଗୁଣ୍ଠ ଜମି ଡିଗ୍ରୀ କରି ନେଇ ଆସିଛି। ମକଦ୍ଦମା ଖର୍ଚ୍ଚକୁ ମୁଁ ଗାଈଟା ନେଇ ଆସିଛି।
अब क्या मतलब है बे? रतनपुर डोम मामलाटा याद है कि नहीं? ले चलो साले को। अबे ଧର ବେ ତାକୁ, ଧର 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 ତାକୁ ଧର।
ଆମ ସାନ୍ତେ ଭାରି ଭଲ ଲୋକ, କାହାରି କିଛି କ୍ଷତି କରନ୍ତି ନାହିଁ। ସାନ୍ତେ, ସାନ୍ତେ।
ଚମ୍ପା, ଏ ଚାବି କାଠିଟା ରଖ, ମୁଁ ଯାଇକି ଆସୁଛି।
ମଙ୍ଗରାଜ ଜେଲ୍ ଯିବାର ଚତୁର୍ଥ ଦିନ ସକାଳେ ଦେଖାଗଲା ଗନ୍ତାଘର ଚାରି ଜାଗା ଆଣ୍ଠୁଏ ଖୋଲା। ପହଡ଼ ଘର ତିନି କୋଣରେ ସୁନା ଟଙ୍କା, କଳା ଟଙ୍କା, ସୁନା ଗହଣା ସବୁ ପୋତା ଯାଇଥିଲା। ସେଇଦିନ ସକାଳୁ ଗୋବିନ୍ଦ ଆଉ ଚମ୍ପା ଉଆସ ମଧ୍ୟରେ ଦିଶୁନାହାନ୍ତି।
ଏ ଗୋବିନ୍ଦା, ଆ ପଳେଇ ଯିବା। ଟଙ୍କା ପଇସା ସୁନା ରୂପା ଯାହା ସାଆନ୍ତେ ରଖିଥିଲେ ମୁଁ ସବୁ ନେଇ ଆସିଛି। ଚାଲ ମୋ ସାଙ୍ଗରେ ଯିବା। ହଁ ହଁ,
ଚାଲ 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 ଚାଲ, ପଳେଇବା ଚାଲ।
3 ମାସ ତଳେ ତୁଳସୀ ଚଉରା ପାଖରେ ସାଆନ୍ତାଣୀ ଯେପରି ପଡ଼ିଥିବାର ଦେଖାଯାଇଥିଲା, ଠିକ୍ ସେହି ସ୍ଥାନରେ ଠିକ୍ ସେହିପରି ଉତ୍ତରକୁ ମୁଣ୍ଡ କରି ସାଆନ୍ତେ ପଡ଼ି ରହିଛନ୍ତି। ସାଆନ୍ତାଣୀ ଚାଲିଗଲେ, ସବୁ ଧନ ସମ୍ପତ୍ତି ଗଲା, ସବୁ ମାନ ସମ୍ମାନ ଚାଲିଗଲା, ପାଖରେ ଆଉ କେହି ନାହାନ୍ତି।
ଦେ ମୋ ଛ ମାଣ ଆଠ ଗୁଣ୍ଠ, ଦେ ଦେ ମୋ ନେତ, ମୋ
ନାଇଁ ନାଇଁ ନାଇଁ, ମତେ ଛାଡ଼ିଦେ, ମତେ ଛାଡ଼ିଦେ। ତୁ କିଏ? ତୁ କିଏ? ଏଇ ଏଇ, ମୁଁ କିଛି କରିନି। ଏଇ, ମତେ ଛାଡ଼ିଦେ, ଛାଡ଼ିଦେ। ସାରିଆ, ଏଇ ସାରିଆ, ସାରିଆ, ତୁ ବା ମରି ଯାଇଥିଲୁ, ତୁ କେମିତି ବଞ୍ଚିଲୁ? ଏଇ ଏଇ ସାରିଆ, ମତେ ଛାଡ଼ିଦେ, ମତେ ଛାଡ଼ିଦେ।
ଜୋରଦାର କରତାଳି ଦେଇକି ପ୍ରଥମ କଥା ମୁଁ ଉତ୍ତମ ଭାଇଙ୍କୁ ପଚାରିବି।
ଆଗରୁ ଏମିତି ଅଭିଜ୍ଞତା ନଥିଲା। ଆମେ ଯେତେବେଳେ ଷ୍ଟେଜରେ ପ୍ଲେ କରୁଥିଲୁ, ରିହର୍ସାଲ୍ କରିକି କରୁଥିଲୁ। ଇଏ ଗୋଟେ ନୂତନ ଧରଣର ଅଭିନୟ, ମୋତେ ବହୁତ ଭଲ ଲାଗିଲା। ଆଉ ପିଲାମାନେ ସମସ୍ତେ ଯେଉଁମାନେ କାମ କରିଥିଲେ, ବହୁତ ଉଚ୍ଚକୋଟୀର ଅଭିନୟ କରିଥିଲେ। ଧନ୍ୟବାଦ।